କେନ୍ଦୁଝର ଜିଲ୍ଲାରେ ଖଣି କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନଙ୍କର ଦୈନନ୍ଦିନ ଜୀବନ ଦୁର୍ବିସହ ହୋଇପଡ଼ିଛି। ଯୋଡ଼ାଖଣି ମଣ୍ଡଳର ବାମେବାରୀ ଥାନା ଅନ୍ତର୍ଗତ ପଳସା ପଞ୍ଚାୟତରେ ଥିବା ଓଡ଼ିଶା ଖଣି ନିଗମ ଦ୍ୱାରା ପରିଚାଳିତ ଉଚ୍ଚ ବାଲି ଓଏମ୍ସି ଖଣି ଅଞ୍ଚଳରେ ଥିବା ଚୌକମରା, ବି ପ୍ଲଟ୍, ଗୁରୁଡ଼ା ଏବଂ ବଳଦା ପ୍ରଭୃତି ଗ୍ରାମ ପାଇଁ ରୋଜଗାର ମାଧ୍ୟମ ସାଜିବା ପରିବର୍ତ୍ତେ ପାଲଟିଛି ଅଭିଶାପ। ଅଞ୍ଚଳ ବାସିନ୍ଦାଙ୍କୁ ରୋଜଗାର ପରିବର୍ତ୍ତେ ମିଳୁଛି ଧୂଳିଧୂଆଁ। ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରିବା ଯୋଗୁଁ ଏ ଅଞ୍ଚଳ ବାସିନ୍ଦାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ଏ ବାବଦରେ ଖଣି କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଖଣି କାର୍ଯ୍ୟାଳୟରେ ପଶି ଭଙ୍ଗାରୁଜା କରିଥିବା ଦର୍ଶାଇ ଓଏମ୍ସି ଖଣି କର୍ତ୍ତୃପକ୍ଷ ବାମେବେରୀ ଥାନାରେ ଅଭିଯୋଗ କରିବା ପରେ ବାମେବେରୀ ପୋଲିସ ଚଡ଼କମରା ଅଞ୍ଚଳର ପାଣ୍ଡୁ ଚାମ୍ପିଆ, ଏମ୍ଡି ଜାଇନୁନ୍, ସମା ମୁଣ୍ଡା ଏବଂ ଶୁକ୍ରା ମୁଣ୍ଡାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଅଟକ ଥିବା ଚାରିଜଣଙ୍କୁ ଶୀଘ୍ର ଛାଡ଼ିବା ଦାବିରେ ଥାନା ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବାମେବାରୀଠାରୁ ବି ପ୍ଲଟ୍ ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ଗାଡ଼ିମାନଙ୍କୁ ଲମ୍ବା ଲାଇନ୍ କରି ବେଆଇନ ପାର୍କିଂ କରୁଥିବା ହେତୁ ଦୁର୍ଘଟଣା ଘଟି ଧନଜୀବନ କ୍ଷତି ହେବାର ଆଶଙ୍କା ରହୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଚଡ଼କମରା OMC ମାଇନ୍ସରେ ବ୍ଲାଷ୍ଟିଂ ଥିଲା। ବ୍ଲାଷ୍ଟିଂ ହେଇକରି ଆମ ଘର ବାଡ଼ି ସବୁଆଡ଼େ ଟାଙ୍ଗର ବିଞ୍ଚି ହେଇଛି, ଛେଳି ବି ଆଘାତ ହେଇଛି। ଆଉ ତା ବାବଦରେ ଆମେ ଏଇଠି ଥାନାକୁ ଆସିଲୁ। ଆସିଲା ବାଦରେ ଆମର ପାଇଁ କିଛି ଆଉ ଥାନାବାଲା ବୁଝୁନାହାନ୍ତି। ଆଉ ଗୋଟେ କଥା କହୁଛି ଆଜ୍ଞା, ଆମ ଏଇ ପିଲା ଆମେ ଆସିକରି ଏଠି ରିପୋର୍ଟ ଦେଲୁ। ଦେଇ ସାରିଲା ପରେ ଆଜି ସକାଳେ 6ଟା ବେଳେ ଆମ ପିଲାକୁ ଚାରି ଜଣଙ୍କୁ ଧରିକରି ଆସିଲେ। ଆଉ ଆମେ କହିଲା ବେଳେ ସେମାନେ ମାଇନ୍ସ ବାବଦରେ କିଛି ଆକ୍ସନ୍ ନେଉନାହାନ୍ତି।
ଗତକାଲି ମୁନ୍ସିପାଲି ଆଇରନ୍ ମାଇନ୍ସର ଓଏମସିର ବ୍ଲାଷ୍ଟିଂ ହେଇ ଆମ ଗାଁରେ ପଥର ପଡ଼ି ଛେଳି, ଗାଈ ଘା ହେଇଛନ୍ତି ସବୁ। ସେଥିପାଇଁ ଆମେ ଓଏମସିକୁ ପ୍ରସ୍ତାବ କରିଥିଲୁ ଯେ ସେ ଗଲାରେ।